ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଗୋଟେ ଇଂଲିଶର ଫାଷ୍ଟ ପାଠ ଟେନ୍ସ ପ୍ୟାଟର୍ନ ପଢ଼ିବା, ଯେଉଁଟାକି ଇଂଲିଶ ଫାଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପାଇଁ ନିହାତି ଆବଶ୍ୟକ। ସବୁ ପିଲା ପ୍ରାୟ ମେସେଜ୍ କରୁଛନ୍ତି, ସାର୍ ଏ ପାଠ ଗୁଡ଼ିକ ବେଶୀ ବଡ଼ ବଡ଼ ଲାଗୁଛି, ତେଣୁ ଆକୁ ସର୍ଟକଟ୍ରେ ଦେଖନ୍ତୁ। ଚାଲ ବର୍ତ୍ତମାନ ଆଜି ଆମେ କିୱାର୍ଡ଼ ବେସ୍ରେ ସର୍ଟକଟ୍ରେ ଆଜି ଆମେ ଦେଖିବା। ତ ପ୍ରଥମେ ଟେନ୍ସ ପ୍ୟାଟର୍ନ ଆରମ୍ଭ କରିବା ପୂର୍ବରୁ ତୁମମାନେ ଏ ତିନିଟା ଟେନ୍ସ ଫର୍ମ ମେଥଡ଼ ଜାଣିବାକୁ ପଡ଼ିବ। ଏହା ଜାଣିବା ପାଇଁ ମୁଁ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଦେବି, ଯେଉଁଟାକି ପଢ଼ିଲା ଦ୍ୱାରା ତୁମେ ଟେନ୍ସ ଫର୍ମ ମେଥଡ଼ ଜାଣିବ। ଏ ତିନିଟା ଜାଣିଲା ମାନେ ତୁମେ ଟ୍ରାନ୍ସଲେସନ୍ ବି ଆରମ୍ଭ କରିପାରିବ। ତ ଆଜି ଆମେ ପଢ଼ିବା ୟୁଜ୍ ଅଫ୍ ଟେନ୍ସ ପଢ଼ିବା। ତ ଆମେ ଟେନ୍ସ ତ ଆମେ ବାସ୍ତବରେ ଜାଣିଛନ୍ତି ଦୁଇ ପ୍ରକାର, କିନ୍ତୁ ଟାଇମ୍ ମଧ୍ୟ ତିନି ପ୍ରକାର, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍। ତ ଆମେ ଦେଖିବା ଏବେ ପ୍ରେଜେଣ୍ଟର ଆମର ଦୁଇଟା ଯାଉଛି, ଗୋଟେ ଯାଉଛି ସିମ୍ପଲ୍, ପ୍ରୋଗ୍ରେସିଭ୍। ତାର ସୂତ୍ର ବି ଆମେ ସମସ୍ତେ ଜାଣିଛନ୍ତି। ଆମେ ଜାଣିବା କେଉଁ କେଉଁ ଜାଗାରେ ପ୍ରେଜେଣ୍ଟ ସିମ୍ପଲ୍ ହେବ। ମନେ ରଖ, ଯେଉଁଠି ସମଟାଇମ୍ ଥିବ, ଏଭ୍ରି ଥିବ, ଅଲୱେଜ୍ ଥିବ, ୟୁଜୁଆଲି ଥିବ, ଅଫଟେନ୍ ଥିବ, ଡେଲି ଥିବ, ନେଭର ଥିବ, ଜେନେରାଲି ଯାହା ବି ଥିବ, ଲାଷ୍ଟକୁ LY ଥିବ, ତ ତୁମେ ଅଟୋମେଟିକ୍ ଜାଣିଦେବ ସିଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ବୁଝେଇଲା। ଇଏ କ'ଣ କ'ଣ ବୁଝେଇବ ମଧ୍ୟ? ଇଏ ହ୍ୟାବିଟ୍କୁ ବୁଝେଇବ, ଆଉ ଗୋଟେ law of nature, truth, state, fact। ତୁମେ ତ ଟେନ୍ଥରେ ପଢ଼ିଥିବ। ହ୍ୟାବିଟ୍ ରେଗୁଲାର କାମକୁ ବୁଝେଇବ, ଲ ଅଫ୍ ନେଚରକୁ ବୁଝେଇବ, ଏହିପରି ଆକାରରେ। ତାପରେ ହେଲା ଷ୍ଟେଟ୍ ହେଲା। ଷ୍ଟେଟ୍ କ'ଣ ହେଲା? ଯେଉଁଟା ଆମର ସୂଚନା ଦିନି କିଛି ଲାଇକ୍, ପସନ୍ଦ, ନାପସନ୍ଦ, ଅନୁଭବ ଆଉ ଭାବନା ମଧ୍ୟ ବୁଝେଇବ। ଯେମିତି I love music, ଏଇଟା ଲାଇକ୍ ବୁଝେଇଲା, ତେଣୁ ଆଇ ହେଲା ସବଜେକ୍ଟ, ଲଭ୍ ହେଲା ଭର୍ବ, ମ୍ୟୁଜିକ୍ ହେଲା ଅବଜେକ୍ଟ, ତେଣୁ SVO pattern ଆମର ବୁଝେଇଲା। ତାପରେ ତ ଇଏ ଆଉ କ'ଣ ବୁଝେଇବ? ଟାଇମ୍ ଟେବୁଲକୁ ବୁଝେଇବ ମଧ୍ୟ କିଛି, ମାନେ ଜାଣିବା ପ୍ରେଜେଣ୍ଟ ସିମ୍ପଲ୍ ହେଲା। ଯେମିତି school starts at 10 o'clock, ବିଦ୍ୟାଳୟ 10ଟାରେ ଆରମ୍ଭ ହୁଏ, ଏଇଭଳି ଭାବରେ। ତ ଯଦି ଆମେ ଏ ପୂର୍ବ ବି ଦେଖିବା, ହ୍ୟାବିଟ୍ କ'ଣ? Regular, I go to school every day। ଦେଖ, ଏଭ୍ରି ଡେ ରହିଲା ଏଇଠି, ଏଭ୍ରି ଡେ ମାନେ ପ୍ରେଜେଣ୍ଟ ଏଭ୍ରି ଡେ ଲାଗିଲା। ଲ ଅଫ୍ ନେଚର କ'ଣ? ସୃଷ୍ଟ ନିୟମ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏଇଟା ସୃଷ୍ଟ ନିୟମ। ଟ୍ରୁଥ୍ ଦୁଇଟା ଜେନେରାଲ ସାଇନ୍ସ। ଜେନେରାଲ କ'ଣ? ଯେଉଁଟା ସବୁ ଜାଣିଥିବେ, ଯେମିତି ବାଘମାନେ ଜଙ୍ଗଲରେ ବାସ କରନ୍ତି। ସାଇଣ୍ଟିଫିକ୍ କ'ଣ? ଯେଉଁଟା ବୈଜ୍ଞାନିକ ସମ୍ମତ କାରଣ, ଯେମିତି ଆମର ଯଦି ଜଳକୁ ଆମେ 100 ଡିଗ୍ରୀ ସେଲସିୟସ୍ ଫୁଟାଇବା, କ'ଣ ସେ ବଏଲ୍, ସେ ବାଷ୍ପୀଭୂତ ହୋଇଥାଏ। ଇଏ ମଧ୍ୟ ଗଲା। ତାପରେ ଫ୍ୟାକ୍ଟ ଆମର ଦୁଇ ପ୍ରକାର, present, permanent। I feel hungry, ବର୍ତ୍ତମାନ ଅନୁଭବ କରୁଛି ପ୍ରେଜେଣ୍ଟ ପାଇଁ। ପରମାନେଣ୍ଟ କ'ଣ? ଯେଉଁଟା ନିର୍ଦ୍ଦିଷ୍ଟ ସମୟ ପାଇଁ। I study at this school, ମୁଁ ଏ ବିଦ୍ୟାଳୟରେ ପାଠ ପଢ଼େ, ଏହିପରି। ଏବେ ଆମେ ଜାଣିବା କିପରି ସିଙ୍ଗୁଲାରରୁ ପ୍ଲୁରାଲ କରିବା। ଯେଉଁ କ'ଣ ହେଲା ନା, ଆମେ ଦେଖିବା ଏବେ ଯେଉଁ ନାଉନ୍ର ଲାଷ୍ଟରେ କ'ଣ ଥିବ, ଯେଉଁ ୱାର୍ଡ଼ ଲାଷ୍ଟରେ ଆମର କ'ଣ ଥିବ, S, SH, O, CH, X, Z ଥିଲେ ସେଠି ES ଲାଗେ। ଦେଖ, ବସ୍ ଅଛି, ଏସ୍ ଥିବା ଯୋଗୁଁ ES ହେଲା। ଏବଂ ଯାହା ଲାଷ୍ଟ ଆମର କ'ଣ ଥିବ, ୱାଇ ଥିବ, ତେବେ ସିଏ କ'ଣ ହେବ ନା, ୱାଇ ଥିଲା ମାନେ ସିଏ ହେବ IES। ତେଣୁ ଏଠି କ'ଣ ଅଛି? ସିଟି ଅଛି, ତେଣୁ ଏଠି ହେଲା ଆମର ସିଟି। ତାପରେ ଆମେ ଦେଖିବା ଯେଉଁଠି ଆମର FFE ଥିବ, ସେଇଠି ଆମର VES। ତେଣୁ ଦେଖ, ଏଇଠି ଆମର ହେଲା ଆମର ଲାଇଫ୍ ରହିଲା, ତେଣୁ ଏଠି ହେଲା ଆମର ଲିଭ୍ସ। ଆଉ ଗୋଟେ ପଡ଼ିବା VC, V plus C। ତା ଅର୍ଥ ଏଠି ଆମେ ବୁଝିବା ଗୋଟେ କ'ଣ, ଯଦି ଆମର କୌଣସି ପ୍ରକାର ଭୋଏଲ୍ ସହିତ ଯଦି ଆମର କନସୋନାଣ୍ଟ ଥିବ, ସ୍ୱର ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲା ମାନେ ସେଇଠି ଆମର ହେଇଯିବ ଏସ୍। ତେଣୁ ଏଠି ବୁକ୍ ହେଲା ଏସ୍। ଦେଖ, ଭି ପ୍ଲସ୍ ସି ପଡ଼ିଲେ ଏଇଟା କ'ଣ ପଡ଼ିଲେ ଆମର ନେବା ଏବେ କେଟା ହେଉଛି ଆମର କ'ଣ ନା କନସୋନାଣ୍ଟଟା ରହିଲା। ଦେଖ, କେଟା ଓ ହେଉଛି ଆମର ଭୋଏଲ୍, ତେଣୁ V plus C is equal ହେଲା ବୁକ୍ସ। ସରିଲା। ଏବେ ଆମେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେଉଁଠି ହେବ। ଯେଉଁଠି ନାଉ ଥିବ, ଏଟ୍ ମୋମେଣ୍ଟ ଥିବ, କରେଣ୍ଟଲି ଥିବ, these days ଥିବ, ନାଉ ଡେଜ୍ ଥିବ, this month ଥିବ, ଟୁଡେ ଥିବ, ସେଇଠି ଆମର ଅଟୋମେଟିକ୍ ହେଇଯିବ ପ୍ରୋଗ୍ରେସିଭ୍। ଯେଉଁଟା କୋଉଟା କୋଉଟା ବୁଝିବ? ହ୍ୟାପେନିଂ ନାଉ, ବର୍ତ୍ତମାନ ଘଟୁଅଛି। ତାପରେ it is raining ହେଲା। ତାପରେ ହେଲା ହ୍ୟାପେନିଂ ଓଭର ଏ ପିରିୟଡ଼, କିଛି ସମୟ ହେଲା ଘଟି ଆସୁଅଛି, ଯେମିତି I am searching a job, ଚାକିରି ଖୋଜୁଅଛି। ଟେମ୍ପୋରାରୀ ଆକ୍ସନ୍ କ'ଣ? ଯେଉଁଟା ଡେଲି ହେଉଥିବ, ଆଜି ଚେଞ୍ଜ ହେବ, ଯେମିତି he usually goes to school on bicycle, ସବୁଦିନ ସେ ବାଇସାଇକେଲ ଯାଏ, but today he is going to on foot, କିନ୍ତୁ ସେ ଆଜି କ'ଣ ଯାଉଛି ନା ପାଦରେ ଚାଲି ଚାଲି ଯାଉଛି। ଇଏ ହେଉଛି ଆମର ଟେମ୍ପୋରାରୀ ଆକ୍ସନ୍। ତାପରେ ହେଲା ଚେଞ୍ଜ ସିଚୁଏସନ୍, କିଛି ଅବସ୍ଥା ପରିବର୍ତ୍ତନ ହେଲା ମାନେ ମଧ୍ୟ ଆମର କ'ଣ ହେବ? ସେଇଠି ଆମର ପ୍ରୋଗ୍ରେସିଭ୍ ହେବ। ଦେଖ, ପ୍ରାଇସେସ୍ ଆର୍ ଇନକ୍ରିଜିଂ, ମୂଲ୍ୟ ଗୁଡ଼ିକ ବଢ଼ିବାରେ ଲାଗିଛି। ସରିଲା। ତୁମର +2 first second year activity 1 ଅଛି। ଦେଖ, the boy next door dash water the plants now। ଦେଖ, ନାଉ ଥିବା ଯୋଗୁଁ ଆମର ହେଲା ଏଠି ୱାଟରିଂ। ତମକୁ ଆମେ କିପରି ଜାଣୁ? ମୁଁ ଆରମ୍ଭରୁ କହୁଥିଲି, ଦେଖ, ନାଉ ଥିଲା ମାନେ ଆମର ବୁଝିବ ପ୍ରୋଗ୍ରେସିଭ୍, ତେଣୁ ପ୍ରୋଗ୍ରେସିଭ୍ ବୁଝେଇଲା। ନର୍ମାଲି ଅଛି, ଆମେ ଆରମ୍ଭରୁ ପଢ଼ିଥିଲେ, ନର୍ମାଲି ପ୍ରେଜେଣ୍ଟ ସିମ୍ପଲକୁ ଆମର ବୁଝଉଛି, ତ ନର୍ମାଲି ମଧ୍ୟ ହେଲା। ଦେନ୍ ତାପରେ ଦେଖ, My sister dash now ଦେଇଛି। ନାଉ ଥିଲେ ଆମର ପ୍ରୋଗ୍ରେସିଭ୍ ହେବ। Is watering, ଏଇଠି ଯେଉଁ ପଢ଼ିଥିଲେ ୱାଟରିଂ ହେଲା। ଇଭ୍ରି ଡେ ଥିବା ଯୋଗୁଁ ଆମର ପ୍ରେଜେଣ୍ଟ ସିମ୍ପଲ୍ ହେଲା। ହେଲେ ତ ଏଇଠି ବି ଇଭ୍ରି ଥିବା ଯୋଗୁଁ ହେଲା, ସିମ୍ପଲ୍ ହେଲା। ତ ଏଇପରି ତୁମେ ସମସ୍ତେ ୟୁଜୁଆଲି ଥିବା ଯୋଗୁଁ ଏଇଠି ଆମର ହେଲା ଏନ୍ଜୟ ହେଲା। ହେଲା, ରେୟାରଲି ଥିଲା, ମୁଁ କହିଥିଲି ନା ଯାହାକୁ ଏଲ୍ ଓ ଏଲ୍ ଆସିବ ସିଏ ପ୍ରେଜେଣ୍ଟ ସିମ୍ପଲ୍ ନେଇଯିବ। ତ ଏଇପରି ଆକାରରେ ଆମେ ଜାଣିବା ଏଇଠି ନାଉ ଥିବା ଯୋଗୁଁ ING ହେଲା। ତ ଏଇଭଳି ଭାବରେ ସବୁ ଆକ୍ଟିଭିଟି ଗୁଡ଼ିକ ଅଛି ସବୁ। ଏଇଠି ଇଭ୍ରି ଥିବା ଯୋଗୁଁ ସିମ୍ପଲ୍ ହେଲା। ତୁମମାନେ ଆରାମରେ କରିପାରିବ, ପ୍ରାକ୍ଟିସ୍ କରିବ। ହେଲେ ଏଇଠି ଜେନେରାଲ ଥିବା ଯୋଗୁଁ ଆମର ଟେକ୍ସ ହେଲା। ହେଲେ ତ ଏଇଟା ଆରାମରେ ଦେଖିପାରିବ। ତ ଏଇ କେତେ ଗୁଡ଼ିଏ ଦେଇଛି ମଧ୍ୟ, ସବୁ ପ୍ରାକ୍ଟିସ୍ କରିବ। ଇଏ ଗଲା ଆକ୍ଟିଭିଟି ଆମର ମାନେ ସେ ପାଠ ବହି ଅନୁସାରେ ଯଦି ଆମର ପ୍ରେଜେଣ୍ଟ ସିମ୍ପଲ୍ ପ୍ରୋଗ୍ରେସିଭ୍ ପଡ଼ିବ, ତବେ ଆକ୍ଟିଭିଟି 1 ହେଇଯିବ ଆଉ ଗୋଟେ 3। ମୁଁ ଯେଉଁଟା ସ୍କିପ୍ କରୁଛି, ତୁମମାନେ ବି ଛାଡ଼ିଦେବ ସେଇଟା। ଏବେ ଯିବା ଭର୍ବ। ଭର୍ବ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଷ୍ଟାଟିକ୍, ଯେଉଁଟା ହେଉଛି ସ୍ଥିର ବା ନନ୍ ପ୍ରୋଗ୍ରେସିଭ୍, ଯେଉଁଟା ଇଏ କେଉଁଟା ବୁଝିବ? ଷ୍ଟେଟ୍, କିଛି ସୂଚନା ବୁଝିବ। ଏକ୍ସନ୍, ଏଇଠି ଏକ୍ସନ୍ ହେବନି। ଆଉ ପ୍ରେଜେଣ୍ଟ ସିମ୍ପଲ୍ ବୁଝିବ। ମନେ ରଖ, ଯେଉଁଠି କିଛି କୁହାଯିବ ସିଏ ପ୍ରେଜେଣ୍ଟ ସିମ୍ପଲ୍ ବୁଝିବ। ଯେମିତି "I love my brother." ଦେଖ, ଲଭ୍ କ'ଣ ହେଲା ଏଠି ଦେଖିବା। ଗୋଟେ ଲଭ୍ ହେଉଛି ଗୋଟେ ଷ୍ଟେଟ୍, ସୂଚନା ଦେଲା। ଏକ୍ସନ୍ କ'ଣ ହେଲା ଲଭ୍ରେ? ନା। ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସୂତ୍ର କ'ଣ? SPO। ଦେଖ, SVO ରହିଲା। ତାପରେ ପଢ଼ିବା ଏବେ ଭର୍ବ ଦୁଇ ପ୍ରକାର। ଗୋଟେ ପଢ଼ିଲେ ଷ୍ଟାଟିକ୍, ଆଉ ଗୋଟେ ଡାଇନାମିକ୍, ଯେଉଁଟା ଡାଇନାମିକ୍ ଗତିଶୀଳ ବା ଆକ୍ଟିଭ୍ ପଢ଼ିବା। ଇଏ କେଉଁଟା ହେବ? ଇଏ ଆକ୍ସନ୍, ଇଏ ଆକ୍ସନ୍ ବୁଝେଇବନି, ଇଏ ଆକ୍ସନ୍ ବୁଝେଇବ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବୁଝେଇବ। ଦେଖ, "I am playing cricket." ମୁଁ କ୍ରିକେଟ୍ ଖେଳୁଅଛି। ଇଏ ଆକ୍ସନ୍ କହିଲା, ତେଣୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଲା। ତ ବର୍ତ୍ତମାନ ଦେଖ, ଆକ୍ଟିଭିଟି 6। ମୁଁ ଯେଉଁ ଯେଉଁ ଆକ୍ଟିଭିଟି ସାରି ଦେଇଛି, ତମେ ବି ଛାଡ଼ିଦେବ, ସେଇଟା କିଛି ଦରକାର ନାହିଁ ପରୀକ୍ଷା ପାଇଁ। ଦେଖ, ଏବେ ଯିବା ଆମେ ଆକ୍ଟିଭିଟି 6 ଯିବା। ଦେଖ, ଦେଇଛି ଗୋଟେ ଦେଇଛି କଷ୍ଟ କରିବାକୁ କହିଛି, ଆଉ ଗୋଟେ କ'ଣ is costing. ତା ତ ଗୋଟେ ସିମ୍ପଲ୍ କରିବାକୁ କହିଛି, ଆଉ ଗୋଟେ ପ୍ରୋଗ୍ରେସିଭ୍ କରିବାକୁ କହିଛି। ନମ୍ବର ଦେଖ, ଦେଖିବା ଆମେ ଏଠି ନା this dash ଗୋଟେ ୱାର୍ଡ଼ ବୁଝିଲା। ଏଇଟା କେଉଁଟା ବୁଝାଉଥିଲେ ଆମେ ଦେଖିବା। This ଡେସ୍ଟା କି ୱାର୍ଡ଼ ଦେଖିବା ଆମେ ଯେଉଁ ଲେଖିଥିଲେ। ଦେଖ ଟିକେ, this dash ଆମର କେଉଁଟା ବୁଝେଇଲା? ଦେଖ, this dash କେଉଁଟା ବୁଝେଇଛି ଆମର? ପ୍ରୋଗ୍ରେସିଭ୍। ତେଣୁ ଏଇଠି ଆମର ରହିଲା ପ୍ରୋଗ୍ରେସିଭ୍ ରହିଲା। ତେଣୁ ପ୍ରୋଗ୍ରେସିଭ୍ ରହିବା ଯୋଗୁଁ ଏଇଠି ଆମର ହେଇଗଲା is costing ହେଇଗଲା। ହେଲେ ତାପରେ ଦେଖ, Gold dash a great deal of money. Gold କ'ଣ ଗ୍ରେଟ୍ ଡିଲ୍ ଅଟେ କଲା। ଏଇଟା ଆମର କ'ଣ ଜଣେ ସିମ୍ପଲ୍ ରହିଲା। ତାପରେ ଗୋଟେ ଦେଇଛି ଥିଙ୍କ ଦେଇଛି, ଥିଙ୍କିଂ ଦେଇଛି। His dash, ତେଣୁ don't disturb him. ତ ଦେଖ, ସେ ଭାବୁଅଛି, ତେଣୁ ତୁମେ ତାକୁ କୌଣସି ପ୍ରକାର ବିରକ୍ତ କର ନାହିଁ। ଏଇଭଳି ଭାବରେ ତୁମେ ସୂତ୍ର ପଡ଼ି ଏଇ ସବୁ ଗୁଡ଼ିକ କରିପାରିବ। ଦେଖ, ଏଇଟା ବି ଦେଇଛି ସେମ୍ ଟୁ ସେମ୍। ଏଇଟା କ'ଣ ଦେଇଛି ନା କଣ୍ଟେନ୍ ୟୁଜ୍ କରି କରିବା ପାଇଁ ସିଏ କହିଛି। ହେଲା, ତ ଦେଖ, ଦେଇଛି ଆମର ଫାଷ୍ଟରେ ଗୋଟେ ଆମ ପାଇଁ ଗୋଟେ କରିଦେଇଛି, ଗୋଟେ ଦେଇଛି। ଦେଖ, ନମ୍ବର ଦେଇଛି, "These shoes are the wrong size for me." ଏଇ ସୁଜ୍ ଗୁଡ଼ିକ ମୋ ପାଇଁ ରଙ୍ଗ ସାଇଜ୍ ଅଟେ। ଫିଟ୍, ତାକୁ ଫିଟ୍ ଲାଗି କରିବାକୁ କହୁଛି। ତ "She does not fit me." ତେଣୁ ସେ ମୋ ସହିତ ଫିଟ୍ ହେଉ ନାହିଁ। ତ ଏଇଠି ଆମେ ଗୋଟେ ବୁଝିବା, ଆମେ ସବୁ ଯାହା ପ୍ରେଜେଣ୍ଟ ସିମ୍ପଲ୍ରେ ହିଁ ପକାଇଦେବା। ଭେରି ସିମ୍ପଲ୍, ଏଇଟା କିଛି ନାହିଁ। ଦେଇଛି, "There are 4 gallons of petrol in the tank." ହେଲା, ଗାଲନ୍ସ ତ ଗୋଟେ ମାତ୍ରା ଟ୍ୟାଙ୍କର ଅଛି, ଆମେ କଣ୍ଟେନ୍ ଲଗେଇବା। ତ ଏ ବାକ୍ୟରେ ସବଜେକ୍ଟ କିଏ ନା ଆମର ଟ୍ୟାଙ୍କ କଥା କୁହାଯାଇଛି। ତେଣୁ ଦା ଟ୍ୟାଙ୍କ ଆମେ ଜାଣିବା SPO। ଦା ଟ୍ୟାଙ୍କ ହେଇଗଲା SA। ଏଇଠି ଆମେ ଦେଖିବା ଭର୍ବ କ'ଣ? କଣ୍ଟେନ୍ ରହିଲା, ତାର ଅବଜେକ୍ଟ କୋଉଟା? ଫୋର୍ ତେଣୁ ହେଲା 4 ଗାଲନ୍ସ ହେଇଗଲା। I intend to go to Koraput next summer. Intend ହେଉଛି ଭାବନା, ହେଲେ ଯେଉଁଟାକି ଉଦ୍ଦେଶ୍ୟ। ଦେଖ, ଥିଙ୍କ ଅଫ୍ ଲଗେଇବା, ସବଜେକ୍ଟ କିଏ? I କି I ରହିଲା। ହେଲେ ତ କ'ଣ ହେଉଛି? ମୁଁ ଭାବେ ଯେ ମୁଁ କ'ଣ ଯେ ମୋ ଉଦ୍ଦେଶ୍ୟ, ମୁଁ ନେକ୍ସଟ ମନ୍ଥରେ କୋରାପୁଟ ଯିବି। ତା ଛଡ଼ା କେଉଁଟା ବୁଝିଲା ଆମର? ଏଇଟା କିଛି ଆମର ଏଇଟା ଯେଉଁଟା ଆମର କିଛି ଭାବନା ଅଛି, ମୁଁ ଯିବା ପାଇଁ ଅଛି, ଯେଉଁଟା ଯାଇନି ଯିବି। ତେଣୁ କ'ଣ I M thinking, ମୁଁ ଭାବୁଅଛି ବୁଝେଇଲା। ତେଣୁ ଏଠି ହେଲା "I am thinking to go Koraput." ତ ଏଇଭଳି ସରିବ, ଇଏ ସବୁ ଦେଖିବ। ହେଲେ ଏଇଟା ବି ଆମ ଦେଇଛି, ସିଏ କହୁଛି ସିମ୍ପଲ୍ ପ୍ରେଜେଣ୍ଟରେ ବା ପ୍ରୋଗ୍ରେସିଭରେ କରିବୁ। ସେତିକି ପଲା ତୁମ ଅଟୋମେଟିକ୍ ଆସିବ। ଏପଟେ ଆମେ ପାଷ୍ଟ ଟାଇମ୍। ପାଷ୍ଟ ଟାଇମ୍ କ'ଣ ଯେଉଁ ରହିଲା ଆମର ପାଷ୍ଟ ଦେଖିବା ଆମର। ଦେଖ, ଇଏ କେଉଁଟା କେଉଁଟା ବୁଝେଇବ? ମାନେ ଆମର ଦେଖିବା, ଗୋଟେ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ବୁଝେ। ଆମେ କ'ଣ ପଢ଼ିଲେ? ପ୍ରେଜେଣ୍ଟ ସିମ୍ପଲ୍ ପଢ଼ିଲେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପଢ଼ିଲେ, ଏବେ ପ୍ରେଜେଣ୍ଟ ପରଫେକ୍ଟ। କେଉଁଠି ଯେଉଁଠି ଥିବ ଆମର lately, until now, ever, not yet, recently, just, already, so far, over. ଏମାନେ ଯେଉଁ ଜାଗାରେ ରହିଲେ ଜାଣିଦେବ ସେ ପ୍ରେଜେଣ୍ଟ ପରଫେକ୍ଟ ବୁଝେଇବ। ଆଉ ମନେ ରଖ, ଯେଉଁ ଜାଗାରେ ନୋ ଟାଇମ୍ ମେନସନ୍, କି ସମୟ ନିର୍ଦ୍ଦିଷ୍ଟ ଦେଇନଥିବ। ଯେମିତି ଦେଖ, "I have just done my homework." ମୁଁ ମୋର ଏବେ ହିଁ ଘର କାମ ଶେଷ କରିଅଛି। ଟାଇମ୍ କଥା କହିଛି କି ନା?
ତେଣୁ ହେଲା ଆମର ପ୍ରେଜେଣ୍ଟ ପରଫେକ୍ଟ। ଦେଖ, ଏଇଟା ବି ଦେଇଛି, ତୁମେ କରିପାରିବ, ଆକ୍ଟିଭିଟି 9ଟା କରିପାରିବ। What does your wife think of your plan? ତମ ସ୍ତ୍ରୀ ତମର ପ୍ଲାନ୍ ବିଷୟରେ କ'ଣ ଭାବେ? ଦେଖ, ଏଠି ୟେଟ୍ ଦେଇଛି, ମାନେ ଆମେ କୁଆଡ଼େ ୟେଟ୍ ମାନେ କ'ଣ ପଢ଼ିଲା? ଆମେ ପ୍ରେଜେଣ୍ଟ ପରଫେକ୍ଟ ୟେଟ୍ରେ ପଢ଼ିଥିଲେ। ଦେଖ, ୟେଟ୍ର ପ୍ରେଜେଣ୍ଟ ପରଫେକ୍ଟ, ଆମେ ପ୍ରେଜେଣ୍ଟ ପରଫେକ୍ଟ କରିବା। ତ ନେବା ଆମେ ଏଠି I. Present perfect ସୂତ୍ର କ'ଣ? ସବଜେକ୍ଟ ପ୍ଲସ୍ have ବା has plus V3 plus subject. ତେଣୁ ଇଏ ରହିଲା, ଆଇ ରହିଲା। ତେଣୁ ମୋ ସ୍ତ୍ରୀ କିଛି ଭାବେନି, not tail ଦେଇଛି ନା, ତେଣୁ I have not told her yet. ଏଇଭଳି ସବୁ ଆସିବ। ମୁଁ ସବୁ କହିଲେ, ଡିଟେଲ୍ କଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ତେଣୁ ମୁଁ ତୁମକୁ ଏ ପିଡିଏଫ୍ଟା ଡିସ୍କ୍ରିପ୍ସନ୍ରେ ଛାଡ଼ିଦେବି, ତୁମେ ଆରାମ କରିପାରିବ। ଦେଖ, ତାପରେ ଏଇଠି ମଧ୍ୟ ଦେଇଛି, ଯେଉଁଠି ୟେଟ୍ ଅଲରେଡ଼ି ଦେଇଛି, ମାନେ ଆମେ ଜାଣିବା ପରଫେକ୍ଟ। ଏଇଠି ମଧ୍ୟ ପରଫେକ୍ଟ ଅନୁସାରେ ଲାଗିଛି, ଏଇଟା ବି କରିଦେବ। ଦେନ୍ ଦେଖ, ଏବେ ଯିବା ଆମେ ଏଇଠି କ'ଣ କହି। ଦେଖ, ଏଇଠି ମଧ୍ୟ କହିଛି, ଆମେ ଏ ଅନୁସାରେ ଦେଖି ଯେଉଁଟା ରାଇଟ୍ ମାରିଛି ଠିକ୍ ଅଛି, ଯେଉଁଟା ନାହିଁ ନାହିଁ। ଦେଖ, ଏଇଟା ବି ପରଫେକ୍ଟ କହୁଛି। ଯେମିତି ଦେଖ, ଏଇଠି ପ୍ରଥମ ଦେଖିବା ଆମେ, ଏଇଠି ଫାର୍ଷ୍ଟ ଦେଇଛି I have not done the washing up yet. ତ ୱାସିଂ ରାଇଟ୍ ମାରିନି, ତା ଅର୍ଥ ଏଇଟା ହେଇନି, ମୁଁ ଏବେ ଯାଏଁ କପଡ଼ା ସଫା କରିନି, ମୁଁ ମୋ ଘର କାମ କରିଅଛି। ତେଣୁ ଏଇଟା ହେଇଯାଇଛି। ଏଇଟା କ'ଣ ଲେଖିବା ଆମେ? I have done my homework. ତ ଏଇପରି ଭାବରେ ସବୁ କରିପାରିବ। ଦେଖ, ଏଇଟା ସରିଲା ପରେ ମଧ୍ୟ ଏଇଟା ଦେଇଛି, କେଉଁଟା ହେଜ୍ ଲାଗିବ, କେଉଁଠି ହେଜ୍ not ଲାଗିବ, ଆମେ ଦେଖିବା। ଦେଖ, ତୁମେ ହେଜ୍ not କି ଜାଣିବ? ଯେଉଁଠି ନୋ ରହିଲା ମାନେ ହେଜ୍। ଏ ତ ପରୀକ୍ଷାରେ ଆସୁନି, କିନ୍ତୁ ଜାଣିବା ପାଇଁ ଚାହିଁଲେ ଆକ୍ଟିଭିଟି କରିପାରିବ। ହେଲା, ତାପରେ ଏଇଠି ଦେଖ, ଏଇଟା ବି ପରଫେକ୍ଟ କହିଛି, ପରଫେକ୍ଟରେ କରିବ। ତୁମକୁ ପରଫେକ୍ଟ କି ଜାଣୁ? ଆମର ୟେଷ୍ଟରଡେ ଅଛି ମାନେ ପାଷ୍ଟ ଟେନ୍ସ ବୁଝେଇଲା ଆମର, ତେଣୁ ପରଫେକ୍ଟ ଆମର ଦେଖିକି କରିବ। ହେଲା, ଏଇଟା ଆକ୍ଟିଭିଟି ବେଶୀ ବହୁତ ଦେଇଥିବା ଯୋଗୁଁ ମାନେ ଏତେ କିଛି କରିବା ଦରକାର ନାହିଁ। ତୁମେ କେବଳ ସେ କିୱାର୍ଡ଼ ଗୁଡ଼ିକ ପ୍ରାକ୍ଟିସ୍ କର। ହେଲା, ତାର ଯାହା ପାଷ୍ଟ ସିମ୍ପଲ୍ ଯିବା ଆମେ ଏବେ, ଯେଉଁଟା ୟେଷ୍ଟରଡେ ବୁଝେଇବ, ଏଗୋ ବୁଝେଇବ, ଲାଷ୍ଟ ବୁଝେଇବ, ୱାନ୍ସ ବୁଝେଇବ। ଏଇରେ ଟାଇମ୍ ମେନସନ୍ କରିବ। ମନେ ରଖ, ପ୍ରେଜେଣ୍ଟ ପରଫେକ୍ଟରେ ଟାଇମ୍ ଦେବନି, ଆଇରେ ଟାଇମ୍ ଦେବ। ଦେଖ ଏବେ, I have done my homework yesterday, time ଦେଲା, ତେଣୁ ଇଏ ପାଷ୍ଟ ସିମ୍ପଲ୍। ଯଦି ନ ଦେଇଥିଲେ ମୁଁ କେଉଁଟା ମାରିଥାନ୍ତି? ମୁଁ ଏଇଟାକୁ ନେଇଥାନ୍ତି, ପରଫେକ୍ଟ ନେଇଥାନ୍ତି। ହେଲା, ତେଣୁ ଏଇଭଳି ଆମର ଏଇଟା କରିବା। ଇଏ ହେଉଛି ଆମର ପାଷ୍ଟ ପରଫେକ୍ଟ ବୁଝାଉଛି। ତାପରେ ଦେଖ ଏବେ, ତ ଏଇପରି ଭାବରେ ମଧ୍ୟ ଏଇଟା କରିବ। ଦେଖ, ଏ ବହିରେ ଯାହା ଟ୍ରାଏ କର, ଯେତିକି କରିବା କଥା କର। ବେଶୀ ତ ପରୀକ୍ଷାରେ ଆସୁନି। ପରୀକ୍ଷା ପାଇଁ ଗୋଟେ ଇଏ ଅଛି ଲାଷ୍ଟକୁ। ଦେଖ, ମାନେ ଏରେ ପ୍ରାୟ 46ଟା ନା 47ଟା ମାନେ ଆକ୍ଟିଭିଟି ଅଛି, ତେଣୁ ବିରକ୍ତ ଲାଗିପାରେ, ଚେଷ୍ଟା କର। 25। ଦେଖ, ଏଇଟା ରହିଲା ଫ୍ୟୁଚର୍ ଟାଇମ୍ ରିଫରେନ୍ସ। ଦେଖିବା ଏବେ ଫ୍ୟୁଚର୍ରେ କେଉଁଟା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଯେଉଁଟାକି ପ୍ରି ପ୍ଲାନ୍, ଆଗରୁ ପ୍ଲାନିଂ ହେଇଥିବ, ନନ୍ ଅଫିସିଆଲ, କିଛି ଅଫିସିଆଲ ନଥିବ, ପର୍ସନାଲ୍ ପ୍ଲାନ୍ ମଧ୍ୟ ରହିଥିବ। ଯେମିତି I M going to, ଯେମିତି ରହିଲା ଆମର I am going to town hall. ଦେଖ, ମୁଁ ହଠାତ୍ କିଛି ପ୍ଲାନିଂ ଯେଉଁଟା ମୁଁ କ'ଣ ପ୍ରି ପ୍ଲାନ୍ ଯାଉଅଛି, ହଠାତ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପ୍ରି ପ୍ଲାନ୍ କଲି, ଏଇଟା ଅଫିସିଆଲ ନାହିଁ, ମୋ ପର୍ସନାଲ ପ୍ଲାନିଂ। ପ୍ରେଜେଣ୍ଟ ସିମ୍ପଲ୍ କ'ଣ? ଯେଉଁଟା ଫ୍ୟାକ୍ଟ ବୁଝେଇବ, ଅଫିସିଆଲ ପ୍ରୋଗ୍ରାମକୁ ବୁଝେଇବ। ଏଇ ଭାବରେ ଦେଖ, today is Friday, present simple ଲାଗିଲା। ହେଲେ ତାପରେ ଦେଖ, ଅଫିସିଆଲ ପ୍ରୋଗ୍ରାମ କ'ଣ? The match begins at 4:30 PM, official program. ତାପରେ be going to plus verb କ'ଣ? ଯେଉଁଟା ଫ୍ୟୁଚର୍ ଫୁଲଫିଲମେଣ୍ଟ, ଯେଉଁଟା ଫ୍ୟୁଚର୍ ଦେଖିକି କରିହେବ, ନିୟର ପାଖାପାଖି ଥିବ। ଯେମିତି we are going to leave for Puri tomorrow morning, ଆମେ କାଲି ସୁଦ୍ଧା ପୁରୀ ଛାଡ଼ି ଦେଇଥିବୁ। ଏଇଟା କ'ଣ ହେଲା? ବି ଗୋଇଂ ଟୁ। ଆମେ ଯଦି ପ୍ଲାନିଂ କରି ଦେଖି ଜାଣିପାରିଲେ। ତ ଏଇଟା ବି 26ଟା ଅଛି। ଏଇଟା ବି ଆକ୍ଟିଭିଟି ପୁରାପୁରି ସବୁ ଦେଖିବ, ମାନେ ଯେତିକି ହେଉଛି କର, ନହେଲେ କି ଦରକାର ନାହିଁ ଆକ୍ଟିଭିଟି ଗୁଡ଼ିକ। ହେଲେ ତ ଇଏ ସବୁ ମୁଁ ଲେଖିଛି ବହି ଅନୁସାରେ, ତୁମେ ଟ୍ରାଏ କର, ନ ବୁଝିଲେ ମୋତେ କମେଣ୍ଟ କରିବ। ଦେଖ, ଏ ଟୋଟାଲ୍ ରହିଲା ଆମର 34ଟା ରହିଲା। ମେଇନ୍ ପାଠ ହେଉଛି ଏଇଠି ଆମର ଟେନ୍ସ ପ୍ୟାଟର୍ନର, ଏଇଗୁଡ଼ିକ ସବୁ ପ୍ରାକ୍ଟିସ୍ କରିବ, ଗୋଟେ ଗୋଟେ କରିବ। ଦେଖ, ଏବେ ଫାଷ୍ଟ ଆମେ ଦେଖିବା। ଏବେ ଯଦି ଆମେ ଏବେ ଯିବା ଏଠି, ଦେଖ, ଏଇଠି ଆମେ ଯିବା, କ'ଣ ଦେଇଛି ଆମର? ତ ଯେଉଁ ଆମେ ଆକ୍ଟିଭିଟି 1ଟା ହିଁ ଏଇଠି ଦେଇଛି, କିନ୍ତୁ ଆମେ ଏଇଗୁଡ଼ିକ ପ୍ରାକ୍ଟିସ୍ କଲେ ବେଷ୍ଟ ହେବ, ସେଇଥିରେ ବେଶୀ ଦେଇଛି। ଦେଖ, the boy next door dash water in the plant this morning. ମୁଁ ଆରମ୍ଭରୁ ପଢ଼ିଥିଲି this morning, ଏ ଡିଜି ରହିଲା ମାନେ ଇଜି ରହିଲା, ତେଣୁ ଇଜି ୱାଟରିଂ ହେଲା। ନର୍ମାଲ ରହିଲା ମାନେ ଆମର ଯେଉଁ ପ୍ରେଜେଣ୍ଟ ସିମ୍ପଲ୍। ତେଣୁ ଏଇଟା କ'ଣ ହେଲା ନା ଆମର ଡଜ୍, ଥାର୍ଡ଼ ଫର୍ମ ଡଜ୍ ହେଇଗଲା। ତ ଏଇଭଳି ଭାବରେ ବର୍ତ୍ତମାନ ତ 15 ମିନିଟ୍ ଭିଡ଼ିଓ ହେଇଗଲାଣି। ତମମାନଙ୍କ କାମ ହେଉଛି ଏଇଟା ଦେଖିବ। ଏଇଟା ଦେଖିଲା ପରେ ମୁଁ କମ୍ପ୍ଲିଟ୍ ପୁରା ବନେଇ ଦେଇଛି। ଦେଖ, ସବୁଗୁଡ଼ିକ ମାନେ ସେ ଇଏ କି ୱାର୍ଡ଼ ପ୍ରାକ୍ଟିସ୍ କଲା ପରେ ସବୁଗୁଡ଼ିକ ଟ୍ରାଏ କରିବ ଉତ୍ତର କରିବା ପାଇଁ। ଯାହାକୁ ନ ବୁଝିବ ମୋତେ ପଚାରିବ। ହେଲେ ଦେଖ, ଡିଟେଲ୍ ସବୁ ଯାହା ଅଛି, କେଉଁଠି କେଉଁଟା ଲାଗିବ, ତୁମେ ଆରାମରେ ମଧ୍ୟ କରିପାରିବ। ଏଇଠି ରହିଲା ଆମର, ଦେଖ, ସବୁଗୁଡ଼ିକ ଅଛି ସି ଡିଟେଲ୍ ଗୋଟେ ପରେ ଗୋଟେ ପ୍ୟାଟର୍ନରେ ଅଛି। ଏଇସବୁ ମୁଁ ଡିସ୍କ୍ରିପ୍ସନ୍ ଛାଡ଼ିଦେଇ ଗୋଟେ ଗୋଟେ ପଢ଼ିଲା ପରେ ଗୋଟେ ଗୋଟେ କରିବ। ଇଏ ଗଲା, ତାର ବି ଆନ୍ସର୍ ବି ଅଛି। ହେଲା, ସରିଲା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ମୋଡ଼ାଲ ଭର୍ବ, ଆମେ ଆରମ୍ଭ କରିବା। ତେଣୁ ଯାହାକୁ ନ ବୁଝିବ ମୋତେ ପଚାରିବ।